ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ଜୁଲାଇ 15 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ପ୍ରବଳ ବର୍ଷା। ବର୍ଷା ନେଇ ରେଡ୍ ଆଲର୍ଟ। କେଉଁ ଜିଲ୍ଲାକୁ ବର୍ଷା ବିପଦ? ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କେନ୍ଦୁଝର ଓ ମୟୂରଭଞ୍ଜକୁ ରେଡ୍ ୱାରେଣ୍ଟ ଜାରି କଲା ଆଞ୍ଚଳିକ ପାଣିପାଗ। ଆସନ୍ତାକାଲି ଯାଏଁ ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତର ପୂର୍ବାନୁମାନ ପାଣିପାଗ କେନ୍ଦ୍ର। ସେହିପରି ଜୁଲାଇ 15 ତାରିଖ ପାଇଁ ମଧ୍ୟ କିଛି ଜିଲ୍ଲାକୁ ଅରେଞ୍ଜ ୟେଲୋ ୱାରେଣ୍ଟ ଜାରି ରହିଛି। ଅରେଞ୍ଜ ୟେଲୋ ୱାରେଣ୍ଟ ଜାରି କରିଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼। ଏହି ଦୁଇଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଉ ତା ସହିତ ପବନ 30ରୁ 4 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେହିପରି ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ବୌଦ୍ଧ, ସୋନପୁର ଏହି ଜିଲ୍ଲାକୁ ବହୁତ ପରିମାଣରେ ବର୍ଷା, ଘଡ଼ଘଡ଼ି ସହ ପବନ ମଧ୍ୟ ରହିଛି। ନମ୍ବର 2, ପୁଣି ଦୁର୍ଘଟଣା, ଜଳିଗଲା ବିମାନ। ଉଡ଼ାଣ ଭରୁ ଭରୁ ପୁଣି ବିମାନ ଦୁର୍ଘଟଣା। ଆକାଶରୁ ଉଠିଲା ଅଗ୍ନିପିଣ୍ଡୁଳା, ଚାରିଆଡ଼େ ଖେଳିଗଲା ଧୂଆଁ। ପୁଣି ହେଲା ବିମାନ ଦୁର୍ଘଟଣା। ଉଡ଼ାଣ ଭରୁ ଭରୁ ଆକାଶରେ ହେଲା ଅଘଟଣ। ଘୋରଣା ପରେ ଜଳିଗଲା ବିମାନ। ଏହିଭଳି ଏକ ଖବର ଲଣ୍ଡନରୁ ଆସିଥିବା ବେଳେ ବିମାନ ଯାତ୍ରୀଙ୍କୁ ନେଇ ଏବେ ଯାତ୍ରୀଙ୍କ ମନରେ ଛନକା ପଶିଛି। ତେବେ ଲଣ୍ଡନ ସାଉଥ ଏଣ୍ଡ ଏୟାରପୋର୍ଟ ନିକଟରେ ଏକ ଛୋଟ ବିମାନ ଦୁର୍ଘଟଣା ହୋଇଛି। ରବିବାର ଅପରାହ୍ନ 4ଟା ବେଳେ ଏହି ବିମାନ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଯାତ୍ରୀବାହୀ ବିମାନ BB 200 super king air ବିମାନ ବନ୍ଦରରୁ ଉଡ଼ାଣ କରିବା ପରେ ଦୁର୍ଘଟଣା ଶିକାର ହୋଇଛି। ଆଉ ଦୁର୍ଘଟଣା ପରେ ନୀଳ ଆକାଶରେ କଳା ଧୂଆଁ ଖେଳିଯିବା ପାଇଁ ବିରାଟ ଅଗ୍ନିପିଣ୍ଡୁଳା ଉପରକୁ ଉଠୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇସାରିଛି। ନମ୍ବର 3, ଏହି ଦିନ ଶସ୍ତା ହେବ ସୁନା। ଗୋଲ୍ଡ ପ୍ରାଇସ୍ ରିପୋର୍ଟରେ ଖୁଲାସା। ସୁନାର ମୂଲ୍ୟରେ ହୋଇପାରେ ବଡ଼ ହ୍ରାସ। ବିଶ୍ୱ ଗୋଲ୍ଡ କାଉନସିଲ ଏବଂ ରିପୋର୍ଟରେ ପ୍ରକାଶ ପାଇଛି ଯେ ଯଦି ସାରା ବିଶ୍ୱରେ ରାଜନୈତିକ, ବାଣିଜ୍ୟ ବିପଦ ହ୍ରାସ ପାଏ, ତେବେ ମଧ୍ୟ ସୁନା ମୂଲ୍ୟ ହ୍ରାସ ପାଇପାରେ। ରିପୋର୍ଟରେ କୁହାଯାଇଛି ଯେ ଯଦି ଆମେରିକୀୟ ଡଲାର ଏବଂ ଟ୍ରେଜେରୀ ବୃଦ୍ଧି ପାଏ, ତେବେ ସୁନାର ମୂଲ୍ୟ ଆହୁରି ହ୍ରାସ ପାଇବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ସୁନା କ୍ରୟ ସାଧାରଣଠାରୁ କମ୍ ଚାହିଦାର ପ୍ରଭାବ ଏହାର ମୂଲ୍ୟ ଉପରେ ଦେଖାଯାଇପାରେ। ନଭେମ୍ବର 2022ରେ ସବୁଠୁ କମ୍ ଥିଲା ସୁନା। ଗତ ଶୁକ୍ରବାର ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପ୍ରାୟ 97.511 ଟଙ୍କା ଥିଲା। ସୁନାର ମୂଲ୍ୟରେ ବୃଦ୍ଧି ଲୋକଙ୍କ ଦୃଷ୍ଟି ଆକର୍ଷଣୀୟ କରିଛି। ନଭେମ୍ବର 3, 2022ରେ ସୁନାର ମୂଲ୍ୟ ଏହାର ସର୍ବନିମ୍ନ ସ୍ତରରେ ଆମେରିକୀୟ ଡଲାର ଆଉନ୍ସ ଥିଲା। ତାପରେ ଏହି ଦୁଇ ଗୁଣରୁ ଅଧିକ ହୋଇଥିଲା, 3297 ଆମେରିକୀୟ ଡଲାର ପ୍ରତି ଆଉନ୍ସରେ ପହଞ୍ଚିଛି। ଅର୍ଥାତ୍ ଏ ବର୍ଷ 30% CAGR ଦ୍ୱାରା ବୃଦ୍ଧି ପାଇଛି। ଏହି କାରଣରୁ ସୁନାର ମୂଲ୍ୟ ବୃଦ୍ଧି। ବିଶ୍ୱରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ନିରନ୍ତର କ୍ରୟ ସହିତ ବଢ଼ୁଥିବା ଭୂବୈତନିକ ସୁନାର ମୂଲ୍ୟ ବୃଦ୍ଧି ପାଇଛି। ଏସବୁ ମିଶି କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ସୁଧହାରର ବୃଦ୍ଧି ନଭେମ୍ବର 2022ରୁ ଅଗଷ୍ଟ 2024 ମଧ୍ୟରେ ହ୍ରାସର ନକାରାତ୍ମକ ପ୍ରଭାବକୁ ଆସିଛି। ନମ୍ବର 4, ଯୌତୁକ ନିଆଁରେ ଜଳିଲେ ଆରତୀ। ଯୌତୁକ ପାଇଁ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଶାଶୁ ଓ ଦିଅର, ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର। ଯୌତୁକ ନିଆଁରେ ଜଳିଲେ ନବବଧୂ, ଅର୍ଦ୍ଧଦଗ୍ଧ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ କହ୍ନେଇପୁର ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମେଡିକାଲରେ ପୁଲିସ ପହଞ୍ଚି ପଚରାଉଚରା କରୁଛି। ଖଲିକୋଟ କହ୍ନେଇପୁର ଗାଁର ଆକାଶ ପରିଡ଼ା 2 ବର୍ଷ ତଳେ ଆରତୀଙ୍କୁ ପ୍ରଥମ ବିବାହ କରିଥିଲେ। ଗତକାଲି ରାତିରେ ଶାଶୁ ବୋହୂଙ୍କ ଭିତରେ ବଚସା ହୋଇଥିଲା। ଆଜି ସକାଳୁ ଆରତୀଙ୍କ ଦିଅର ପ୍ରକାଶ ଓ ଶାଶୁ ଉଭୟ ମିଶି ଆରତୀଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ତାଙ୍କୁ ଅସ୍ତ୍ରବଦ୍ଧ ଅବସ୍ଥାରେ ଉଦ୍ଧାର କରି ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଖବର ପାଇ ମେଡିକାଲରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆରତୀ ଶରୀର 40% ପୋଡ଼ି ଯାଇଛି। ଶାଶୁ ଯୌତୁକ ପାଇଁ ତାଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦେଉଥିବା ଆରତୀଙ୍କ ବାପା ଅଭିଯୋଗ କରିଛନ୍ତି। ନମ୍ବର 5, ପୁଣି ମୁହାଁମୁହିଁ ହେବେ ଆମେରିକା ରୁଷିଆ। ପୁଟିନଙ୍କ ଉପରେ ଟ୍ରମ୍ପଙ୍କ କ୍ଷୋଭ। ୟୁକ୍ରେନକୁ ପେଟ୍ରିୟଟ ମିସାଇଲ ପଠାଇବାକୁ କଲେ ଘୋଷଣା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୁଦ୍ଧରେ କଡ଼ା ବୟାନ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ପୁଟିନ ଦିନରେ ମିଠା କଥା କୁହନ୍ତି, କିନ୍ତୁ ସନ୍ଧ୍ୟାରେ ସମସ୍ତଙ୍କ ଉପରେ ବୋମା ମାଡ଼ କରନ୍ତି। ଏହି ପ୍ରକାଶ କରି ଟ୍ରମ୍ପ ୟୁକ୍ରେନକୁ ଅତ୍ୟାଧୁନିକ ପେଟ୍ରିୟଟ ମିସାଇଲ ପଠାଇବାକୁ ଘୋଷଣା କରିଛନ୍ତି, ଯାହା ୟୁକ୍ରେନ ରୁଷିଆର ଯୁଦ୍ଧରେ ୟୁକ୍ରେନର ପ୍ରତିରକ୍ଷା ଶକ୍ତିକୁ ଆହୁରି ମଜବୁତ କରିବ। ଟ୍ରମ୍ପ ରୋମରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି, ଫ୍ରାନ୍ସର ରାଷ୍ଟ୍ରପତି ମାକ୍ରନ ଓ ବ୍ରିଟେନର ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 6, ଶ୍ରାବଣ ମାସ ସୋମବାର ଉପଲକ୍ଷେ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ବାଲିରେ ଝଲସିଲେ ଦେବ ମହାଦେବ। ଶ୍ରାବଣ ମାସ ଉପଲକ୍ଷେ ପଦ୍ମଶ୍ରୀ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ରବିବାର ପୁରୀ ବେଳାଭୂମିରେ ବାଲିରେ ଦେବଦେବ ମହାଦେବଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଏହି ବାଲୁକା କଳା ମାଧ୍ୟମରେ ଶ୍ରାବଣ ମାସର ଶୁଭାରମ୍ଭରେ ମହାଦେବଙ୍କର ଆଶୀର୍ବାଦ ସଂସାର ଉପରେ ଥାଉ ବୋଲି ସେ ବାର୍ତ୍ତା ଦେଇଛନ୍ତି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀର ବେଳାଭୂମିରେ ପ୍ରଭୁ ଶିବଶଙ୍କରଙ୍କର ଏକ ସୁନ୍ଦର କଳା ତିଆରି କରିଛନ୍ତି। ମହାଦେବଙ୍କ ମସ୍ତକରେ ଚନ୍ଦ୍ରମା ଶୋଭା ପାଉଥିବା ବେଳେ ଗଙ୍ଗା ବହୁଛି। ପ୍ରଭୁଙ୍କ ଡାହାଣ ପାର୍ଶ୍ୱରେ ଏକ ଶିବଲିଙ୍ଗ ରହିଥିବା ବେଳେ ବାମ ପାର୍ଶ୍ୱରେ ଏକ ହଳଦିଆ ଲିଙ୍ଗର ସର୍ପ ରହିଛି, ଯାହା ଏହି ବାଲୁକା କଳାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ଏହି ସୁନ୍ଦର ବାଲୁକା କଳା ସହିତ ଓମ୍ ନମଃ ଶିବାୟ ମହାଦେବ ଆମକୁ ଶକ୍ତି, ଶାନ୍ତି ଏବଂ ଭକ୍ତି ସହିତ ଆଶୀର୍ବାଦ କରନ୍ତୁ ବୋଲି ସେ ଲେଖିଛନ୍ତି। ଶ୍ରାବଣ ପ୍ରଥମ ସୋମବାରରେ ଏପରି ଏକ ଅନନ୍ୟ ପ୍ରୟାସ କରି ମହାଦେବଙ୍କ ଆଶୀର୍ବାଦ ସଂସାର ଉପରେ ଥାଉ ବୋଲି ବାର୍ତ୍ତା ଦେଇଛନ୍ତି। ନମ୍ବର 7, ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଟ୍ରାଫିକ୍ କଟକଣା। ମହାମହିମଙ୍କ ଗସ୍ତ ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ଟ୍ରାଫିକ୍ କଟକଣା। ସହର ଭିତରକୁ 2 ଦିନ ପାଇଁ ଭାରୀ ଯାନ ମନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପାଇଁ କମିଶନରେଟ୍ ପୁଲିସର ସୁରକ୍ଷା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରବିବାର ସନ୍ଧ୍ୟାରେ ଭୁବନେଶ୍ୱର ବିମାନବନ୍ଦରରୁ ଏମ୍ସ ଯାଏଁ କାରକେଡ୍ ଖାଲାସ କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଭୁବନେଶ୍ୱର ଏମ୍ସ ପରିସର ସମେତ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ, ରେଭେନ୍ସା ବାଳିକା ଉଚ୍ଚ ବିଶ୍ୱବିଦ୍ୟାଳୟରେ ସୁରକ୍ଷା ଯାଞ୍ଚ କରିଛନ୍ତି। ନମ୍ବର 8, ଦିନ 10ର 10 ବଡ଼ ଖବର। ବାଲେଶ୍ୱର ଛାତ୍ରୀ ପୋଡ଼ି ହେବା ଘଟଣା। ଗ୍ରାଉଣ୍ଡରେ ପହଞ୍ଚିଛି ସ୍ଥିତି ଅନୁଧ୍ୟାନ କଲା ତଦନ୍ତକାରୀ କମିଟି। ଖୁବଶୀଘ୍ର ସରକାରଙ୍କୁ ଦିଆଯିବ ରିପୋର୍ଟ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଶୁଣିଲାନି। ଶେଷରେ ନିଜ ଦେହରେ ନିଜେ ନିଆଁ ଲଗାଇଦେଲେ ପୀଡ଼ିତା। ସରକାରଙ୍କୁ ଜୋରଦାର ଘେରିଲେ ବିଜେଡି କଂଗ୍ରେସ। ରାତିସାରା ରାମ ମନ୍ଦିରରେ ଆଗରେ ଛାତ୍ର କଂଗ୍ରେସ ଜାଳିଲା ଦୀପ। ସୌମ୍ୟଶ୍ରୀଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ପ୍ରାର୍ଥନା କଲେ ଛାତ୍ର କଂଗ୍ରେସର ନେତା। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏମ୍ସ ସମାବର୍ତ୍ତନରେ ଉତ୍ସବ ଯୋଗଦେବେ। ଆସନ୍ତାକାଲି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ରହିଛି କାର୍ଯ୍ୟକ୍ରମ। ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଘୋଡ଼ା ଲଘୁଚାପ ପ୍ରଭାବ 2 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଯୋଡ଼ା ଲଘୁଚାପ ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ରହିଛି। ନମ୍ବର 9, ବନ୍ଦ ହେଇଯିବ କି 5 ଟଙ୍କିଆ ନୋଟ୍? 5 ଟଙ୍କିଆ ନୋଟ୍ ବନ୍ଦ ହେଇପାରେ, ସରକାର ଦୂର କଲେ ଦ୍ୱନ୍ଦ୍ୱ। 5 ଟଙ୍କିଆ ନୋଟ୍, ଏହାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ପ୍ରାୟ 2 ବର୍ଷ ପୂର୍ବେ ଆରବିଆଇ 2000 ଟଙ୍କାର ନୋଟ୍ ପ୍ରତ୍ୟାହାର କରିବାର ନିଷ୍ପତ୍ତି ନେଇଥିଲା। ତଥାପି ଏହି ନୋଟଗୁଡ଼ିକର ଖୁବଶୀଘ୍ର ବନ୍ଦ ହୋଇଯିବ ଆଇନଗତ ଭାବରେ ରହିଛି। ଏହି ସମୟରେ ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଇଛି ଯେ 2026 ମାର୍ଚ୍ଚରୁ 500 ଟଙ୍କାର ନୋଟ୍ ପ୍ରବଳ ବନ୍ଦ ହୋଇଯିବ। ଧୀରେ ଧୀରେ ଏହି ନୋଟଗୁଡ଼ିକ ଏଟିଏମ୍ରୁ ବାହାରି ବନ୍ଦ ମଧ୍ୟ ହୋଇଯିବ। ତେବେ ସରକାରଙ୍କ ପକ୍ଷରୁ ପିଆଇବି ଏକ ତଥ୍ୟ ଯାଞ୍ଚ କରି ଲୋକଙ୍କ ଦ୍ୱନ୍ଦ୍ୱକୁ ଦୂର କରି ଏହି ଖବରକୁ ନକଲି ବୋଲି ଘୋଷଣା କରିଛି। ହ୍ୱାଟ୍ସଆପରେ ଆସୁଛି ଫେକ୍ ମେସେଜ। ଲୋକମାନେ ହ୍ୱାଟ୍ସଆପରେ ଏକ ମେସେଜ ପାଉଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କଗୁଡ଼ିକ 30 ସେପ୍ଟେମ୍ବର 25 ସୁଦ୍ଧା ଏଟିଏମ୍ରୁ ଲୁଟ୍ ହୋଇଛି। 5 ଟଙ୍କିଆ ନୋଟ୍ ବନ୍ଦ ହୋଇପାରେ। ନମ୍ବର 10, ମହାକାଶରୁ ଶୁଭ୍ରାଂଶୁଙ୍କୁ ବିଦାୟ, କାଉଣ୍ଟଡାଉନ୍ ଆରମ୍ଭ। ମହାକାଶରୁ ବାହୁଡ଼ିବେ ଶୁଭ୍ରାଂଶୁ ଆଜି ଅପରାହ୍ନ 4:30 ବେଳେ। ମହାକାଶରେ 18 ଦିନ ଧରି ବୈଜ୍ଞାନିକ ପ୍ରୟୋଗ ପରେ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା ଏବଂ ତାଙ୍କ ଅନ୍ୟ ତିନି ସାରଥୀଙ୍କୁ ମହାକାଶରୁ ବିଦାୟ ଦିଆଯାଇଛି। ନମ୍ବର 11, ବର୍ଷା ବଢ଼ାଇଲା ବନ୍ୟା ଆଶଙ୍କା। ଆଗକୁ ଆସୁଛି ବଡ଼ ବର୍ଷା। ପୋଲ ଉପରେ 3 ଫୁଟର ବନ୍ୟା ଜଳ। କେନ୍ଦୁଝର ଜିଲ୍ଲା ତେଲକୋଇ ସ୍ଥିତ ପିଟାନାଳୀ ପୋଲ ଉପରେ 3 ଫୁଟର ପାଣି ଚାଲିଛି। କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ତଳିଆ ଅଞ୍ଚଳରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ପିଟାନାଳୀ ପୋଲିସ ନିକଟରେ ଥିବା ଓଡ଼ିଆ ଆଦର୍ଶ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଆଗକୁ ବଡ଼ ବର୍ଷା ରହିଛି। ଲଘୁଚାପ କାରଣରୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ବର୍ଷା ବଢ଼ିଲେ ବନ୍ୟା ସ୍ଥିତି ଆହୁରି ହେବ ବୋଲି ଅନୁମାନ କରାଯାଇଛି। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଷଷ୍ଠ ସହିତ ଲଘୁଚାପ। ଆଗାମୀ 24 ଘଣ୍ଟାରେ ନେଇପାରେ ଅବପାତର ରୂପ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଏକ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଆଗକୁ ଗତି କରିବା ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଅବପାତ ପରିଣତ ସମ୍ଭାବନା ହୋଇଛି।
ନମ୍ବର 12।
ସମସ୍ତେ ପ୍ରାର୍ଥନା କରନ୍ତୁ ମୋ ଝିଅ ଭଲ ହେଇଯାଉ। ଏମ୍ସରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିବା ପରିବାରକୁ ଜଣାଇଲେ ଡାକ୍ତରୀ। ବାଲେଶ୍ୱର ଏଫ୍ଏମ୍ କଲେଜର ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀଙ୍କ ସମ୍ଭାବନା ରହିଛି। ଶରୀରର 95% ପୋଡ଼ିଯାଇଥିବାରୁ ତାଙ୍କୁ ଆଇସିୟୁରେ ରଖାଯାଇଛି। ଫୁସଫୁସ ଓ କିଡନୀ ପ୍ରଭାବିତ ହୋଇଛି। ଏସବୁ ଭିତରେ ଏମ୍ସରେ ପୀଡ଼ିତାଙ୍କ ଡାୟାଲିସିସ୍ ଆରମ୍ଭ ହୋଇଛି। ଦିଲ୍ଲୀ ଏମ୍ସରେ ପରାମର୍ଶ କ୍ରମେ ଚାଲିଛି ଚିକିତ୍ସା। ନମ୍ବର 13, କାନ୍ଦୁଛି ଏଇ ଯୁଗର ରେବତୀ। ବ୍ୟାସ ଦେଖୁଛ ତ କେମିତି ଛଟପଟ ହେଉଛି ବାଲେଶ୍ୱରର ରେବତୀ। ଫକୀରମୋହନଙ୍କ ରେବତୀ 3 ଶତାବ୍ଦୀ ପୂର୍ବରୁ ନିଜ ଶିକ୍ଷା ପାଇଁ ସମାଜ ଓ ପରିବାର ସହ ଯେମିତି ଲଢ଼େଇ କରିଥିଲା, ଠିକ୍ ସେମିତି ଆଜି ବି ଓଡ଼ିଶାର ଅନେକ ରେବତୀ ହସିବାକୁ ସଂଘର୍ଷ କରୁଛନ୍ତି। ବ୍ୟାସଙ୍କ ନାଁରେ ଥିବା ବଡ଼ କଲେଜର ଛାତ୍ରୀ ଆତ୍ମାହୁତି ଦେବା ପରେ ଏବେ ଛାଟି ପିଟି କାନ୍ଦୁଛି ଫକୀରମୋହନ କଲେଜ। ବାଲେଶ୍ୱର ସୌମ୍ୟଶ୍ରୀ ବାପା ମାଆଙ୍କ ନାଁରେ ରଖିବାକୁ କେତେ ଯେ ସଂକଳ୍ପ ନେଇଥିଲା, କେତେ କଷ୍ଟରେ ଫକୀରମୋହନଙ୍କ କଲେଜର ଆଡ଼ମିସନ୍ ପାଇଥିଲା। ହେଲେ ସେ କ'ଣ ଜାଣିଥିଲା ତାକୁ ଏ ଯୁଗର ରେବତୀ ହେବାକୁ ପଡ଼ିବ। ଶିକ୍ଷିତ ହେବାକୁ ସମାଜର ସଂଘର୍ଷ କରିବାକୁ ପଡ଼ିବ। ଶିକ୍ଷକ ବେଶରେ ଲୁଚିଥିବା ଏ ସୈତାନଙ୍କ ସହ ଲଢ଼େଇ କରିବାକୁ ହେବ। ଏ ସବୁକିଛି ବୁଝିବା ପୂର୍ବରୁ ନିଜ କପାଳକୁ ପୋଡ଼ା କପାଳରେ ପରିଣତ କରିଦେଇଛନ୍ତି ଏ ଯୁଗର ରେବତୀ ସୌମ୍ୟଶ୍ରୀ। କମିଟି ପରେ କମିଟି ସଂଗଠନ ହେଉଛି, ହେଲେ ସୌମ୍ୟଶ୍ରୀଙ୍କ ଭଳି ଅନେକ ଝିଅ ଆଜି ବି ଅଶିକ୍ଷିତ ହୋଇ ଶୋଷରେ ଶିକାର ହୋଇଛନ୍ତି। ନମ୍ବର 14, 40 ବର୍ଷ ପରେ ପୁରୁଷମାନେ କରନ୍ତୁ ଏହି ମେଡ଼ିକାଲ ଟେଷ୍ଟ। 40 ବର୍ଷ ବୟସ ପରେ ପୁରୁଷମାନଙ୍କୁ ନିହାତି କରିବା ଆବଶ୍ୟକ। ବୟସ ବଢ଼ିବା ସହିତ ପୁରୁଷଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସେ। ବିଶେଷ କରି 40 ବର୍ଷ ବୟସର ପାର କରିବା ପରେ ପୁରୁଷଙ୍କ ଶରୀରରେ ଅନେକ ପରିବର୍ତ୍ତନ ଆସେ।
ଯାହା ଭବିଷ୍ୟତରେ ଗଭୀର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଏହି ପରିସ୍ଥିତିରେ ପୁରୁଷମାନଙ୍କ ପାଇଁ ନିଜ ବିଶେଷ ଯତ୍ନ ନେବା ଏହାକୁ ଦେବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏନେଇ ଜଣେ ବରିଷ୍ଠ ଡକ୍ଟରଙ୍କ ମତ ଦେଇଛନ୍ତି, ଆସନ୍ତୁ ଜାଣିବା। ପୁରୁଷମାନେ କରନ୍ତୁ ଟେଷ୍ଟ। ଜଣେ ବରିଷ୍ଠ ଡକ୍ଟର ଅନେଇ କହିଛନ୍ତି, ଏହି ସମ୍ଭାବ୍ୟ ବିପଦଗୁଡ଼ିକୁ ସମୟ ମଧ୍ୟରେ ଚିହ୍ନଟ ଏବଂ ପରିଚାଳନା କରାଯାଇପାରିବ। ତେଣୁ ନିୟମିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ରୋଗ ଚିହ୍ନଟ କରିବା ହେବ। ଏହା କେବଳ ସମୟ ମଧ୍ୟରେ ଉପଯୁକ୍ତ ଚିକିତ୍ସା ଆରମ୍ଭ କରିବା ସାହାଯ୍ୟ କରେ।